ନା, ଆକ୍ଚୁଆଲି ଗୋଟେ ଘଟଣାଟା ଯେତେବେଳେ ସେ ବଞ୍ଚିଥିଲେ, ଯେତେବେଳେ ସେ ମାନେ ଅଣ୍ଡର ପ୍ରେସରରେ ରହୁଥିଲେ, ସେତେବେଳେ ତାଙ୍କ କଥା କେହି ଚିନ୍ତା କରୁନଥିଲେ। ଯେତେବେଳେ ସେ ଏ ଦୁନିଆରେ ଆଉ ନାହାନ୍ତି, ସେଥିରେ ବର୍ତ୍ତମାନ ବହୁତ ଚିନ୍ତା, ବହୁତ ଲୋକଙ୍କର ଛାତି ଫାଟି ଯାଉଛି, ବହୁତ ଲୋକ କଷ୍ଟରେ ଅଛନ୍ତି ଯଦି ଆପଣ କହିବେ। କିନ୍ତୁ ବାସ୍ତବରେ ଯେତେବେଳେ 2022 ମସିହାରେ ତାଙ୍କ ନାଁରେ ଯେଉଁ ଆଲିଗେସନ୍ ହେଲା, ଆପଣ ଦେଖନ୍ତୁ, 2022 ମସିହା ପରଠାରୁ ଯେତେବେଳେ ଆଲିଗେସନ୍ ହେଲା, ଆଲିଗେସନ୍ ପରଠାରୁ ତାଙ୍କର ପୂର୍ବରୁ କେଉଁ ପ୍ରକାର ଭାବରେ ସେ ଥିଲେ, 2022 ମସିହା ପରେ ଯେତେବେଳେ ଆଲିଗେସନ୍ ହେଲା, ତାପରେ ତାଙ୍କର ଚେହେରାରେ, ତାଙ୍କର ମାଇଣ୍ଡ ସେଟ୍ରେ, ତାଙ୍କର ମୁହଁରେ ଯେଉଁ ଗ୍ଲୋ ଥିଲା, ଧୀରେ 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 କେମିତି କମିଛି। ଯଦି ଆପଣ ପ୍ରକୃତରେ ଜିନିଷଟାକୁ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ତ ପ୍ରଥମେ ଗୋଟିଏ ଜିନିଷ ଜାଣିବା ଦରକାର। ଯେତେବେଳେ ଗୋଟେ ଲୋକ ନିଜର ସ୍ତ୍ରୀ ଠାରୁ ନିର୍ଯାତନା ପାଏ ଏବଂ ତାର ଛୋଟ ଛୁଆ ଯିଏ ତାଙ୍କର ଯେଉଁ ହୃଦୟ ଯେଉଁଟା କୁହାଯିବ, ଯେଉଁଟା ହାର୍ଟ ବୋଲି ଆମେ କହିବା, ଯେତେବେଳେ ସେଇଟା ହାର୍ଟଟା ପଳାଇ ଯାଇଥାଏ ତା ପାଖରୁ, ସେ ଲୋକଙ୍କର ଅବସ୍ଥା ସେଇଆ ଥିଲା। 2022 ମସିହାରେ ଯେତେବେଳେ ହ୍ୟୁମାନ ସାଗରଙ୍କ ନାଁରେ ତାଙ୍କର ସ୍ତ୍ରୀ ଅଭିଯୋଗ କଲେ ଏବଂ ସେଇ ଅଭିଯୋଗ ଫର୍ଦ୍ଦରେ ତାଙ୍କର ଯୌତୁକ ନିର୍ଯାତନା ଠାରୁ ଆରମ୍ଭ କରି ଧର୍ମାନ୍ତୀକରଣ କଥା, ଅନେକ କଥା ତାଙ୍କ ନାଁରେ ଆଲିଗେସନ୍ ଆସିଲା। ଯାହାପରେ ଗଣମାଧ୍ୟମରେ ତାଙ୍କ ନାଁରେ କିଏ ମଦୁଆ, କିଏ ଭାଡ଼ୁଆ, କିଏ ରାଣ୍ଡୁଆ, କିଏ ଗଞ୍ଜଡ଼, ଯିଏ ଯାହା ପାଇଲା ଲେଖି ଚାଲିଲେ, କହି ଚାଲିଲେ, ଏଇସବୁ ଜିନିଷ ଘଟିଲା। ଯେଉଁଟା ହେଉଛି ଯଦି ତାଙ୍କ ଡିପ୍ରେସନର ସବୁଠାରୁ ବଡ଼ କାରଣ ଯଦି କହିବା, ସେଇଟା କୌଣସି ପ୍ରକାର ଭୁଲ ହେବ ନାହିଁ। ଦେଖନ୍ତୁ, ଗୋଟେ ଯିଏ ଦୀପ ତେଜିବ ତା ହାତଟା ଘିଅ ହେବା ସ୍ୱାଭାବିକ କଥା। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣମାନେ ଯେତେବେଳେ ମନେକର ରିପୋର୍ଟିଂ କରୁଛନ୍ତି, ଗୋଟେ ଜାଗାରେ ବନ୍ୟା ହେଉଛି, ବାତ୍ୟା ହେଉଛି, କାଦୁଅ ଭିତରେ ଆପଣ ରିପୋର୍ଟିଂ କରୁଛନ୍ତି, ଆପଣଙ୍କ ଦେହରେ କାଦୁଅ ଛିଟା ପଡ଼ୁଛି ନା ନାହିଁ? ପଡ଼ୁଛି। ପାଣିରେ ଓଦା ହେଉଛନ୍ତି ନା ନାହିଁ? ହେଉଛନ୍ତି। ଠିକ୍ ସେଇଭଳି ଭାବରେ ହ୍ୟୁମାନ ସାଗର ଜଣେ କେବଳ ମାନେ ଭଲ ଗୀତିକାର କେବଳ ନଥିଲେ, ବିରାଟ ବଡ଼ ପଇସାବାଲା ମଧ୍ୟ ଥିଲେ। କାହିଁକି ନା ଗୋଟେ ଗୋଟେ ଦିନରେ ସେ 5 ଲକ୍ଷ ଟଙ୍କା ରୋଜଗାର କରିବାର ମଧ୍ୟ ନଜିର ରହିଛି, 10 ଲକ୍ଷ ଟଙ୍କା ରୋଜଗାର କରିବାର ମଧ୍ୟ ନଜିର ରହିଛି, ଯେଉଁଟା ବର୍ତ୍ତମାନ ସିଚୁଏସନରେ ଆମେ ଯଦି କହିବା। ଆଚ୍ଛା, ତାଙ୍କର ଯିଏ ମ୍ୟାନେଜର, ମନେକର ତାଙ୍କର ସେ ଯେଉଁ ମ୍ୟାନେଜର ହୁଅନ୍ତୁ, ତାଙ୍କର ସେ ଯଦି ଏବେ ଡିକ୍ଲାର ହେଉଛି, ତାଙ୍କର ସେ ଯେଉଁ କ'ଣ ସେ ଯେଉଁ କି ଚୌଧୁରୀ ଗୋଟେ ଅଛନ୍ତି, ତାଙ୍କର ସେ ପ୍ରେମିକା ହୁଅନ୍ତୁ। ଆଚ୍ଛା, ଯଦି ସେମାନେ ତାଙ୍କ ସାଙ୍ଗେ ସାଙ୍ଗେ ରହୁଥିଲେ, ଯଦି ସେ କିଛି ପଇସା ପତ୍ର ତାଙ୍କଠୁ ନେଇଯାଇଛନ୍ତି କି ଖର୍ଚ୍ଚ କରିଦେଇଛନ୍ତି କି ଖାଇ ଦେଇଛନ୍ତି କି କ'ଣ କରିଛନ୍ତି, ସମସ୍ତେ ଚାହାନ୍ତି ପଇସା ପତ୍ର ନେଇକି ମାନେ ଏନ୍ଜୟ କରିବା ପାଇଁ, ସେ ବି କରିଛନ୍ତି ମନେକର, ମ୍ୟାଟରଟା ସେଠି ନୁହେଁ। କିନ୍ତୁ ସବୁଠୁ ବଡ଼ କଷ୍ଟଦାୟକ ଜିନିଷ ହେଉଛି ତାଙ୍କର ମାଆଙ୍କୁ ଯେଉଁ ସେ ଗାଳିଗୁଲଜ କଲେ, ସେଇ ଗୋଟାକ ବଡ଼ କଷ୍ଟ କଥା। ଦେଖନ୍ତୁ, ଗୋଟେ ଥରେ ଚିନ୍ତା କରିବା ସେ ଦରକାର, ଗୋଟେ ମାଆଟେ ମାନେ ଯାହାର ହଜବ୍ୟାଣ୍ଡ ଏକ୍ସପାୟାର୍ଡ କରିଯାଇଛନ୍ତି, ଯାହାର ଗୋଟେ 22 ବର୍ଷର ଭେଣ୍ଡିଆ ପୁଅଟେ ଏକ୍ସପାୟାର୍ଡ କରିଛି, ତାପରେ ଗୋଟେ 34 ବର୍ଷର ପୁଅ ମଧ୍ୟ ଏକ୍ସପାୟାର୍ଡ କରୁଛି, ସେ କେଉଁ ମାନସିକ ସ୍ଥିତିରେ ଥିବେ ଥରେ ଚିନ୍ତା କରିବା ଦରକାର। ତେଣୁ ଏଇ ଯେଉଁ ମାନସିକ ସ୍ଥିତିରେ ଯଦି ସେ କାହାକୁ ଗୋଟେ କ'ଣ କହିଦେଉଛନ୍ତି, କାହାକୁ ଗୋଟେ କ'ଣ କରୁଛନ୍ତି, ସେଇଟାକୁ ତାଙ୍କର ଆକ୍ଚୁଆଲି ଧରିବା କଥା ନୁହେଁ। ମୁଁ ମାନୁଛି ସେ ଯେଉଁ ତାଙ୍କର ଯେ ମ୍ୟାନେଜର ରକ୍ତମାଂସ ଶରୀର, ଯେହେତୁ ସେ ତାଙ୍କ ନାଁରେ କହିଛନ୍ତି, ଏଇ ରିଆକ୍ଟ କରିଯାଇଛନ୍ତି, କିନ୍ତୁ ଆକ୍ଚୁଆଲି ବାସ୍ତବରେ ରିଆକ୍ଟ କରିବା କଥା ନୁହେଁ। ଯେହେତୁ ସେ ତାଙ୍କର, ଦେଖନ୍ତୁ, ମନେକର ତାଙ୍କର ସେ ଯେଉଁ ଯିଏ ତାଙ୍କର ମ୍ୟାନେଜର ଥିଲେ, ତାଙ୍କର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ କିଏ ତାଙ୍କୁ ଯୋଗାଣ କରୁଥିଲା? ସେଇ ହ୍ୟୁମାନ ସାଗର ତାଙ୍କୁ ଯୋଗାଣ କରୁଥିଲେ। ତାଙ୍କର ସେ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ସେ ହ୍ୟୁମାନ ସାଗରଙ୍କ ପରିଶ୍ରମର ପଇସାରେ ସେ ତାଙ୍କ ସାଙ୍ଗେ ଥିଲେ। ଯଦି ମ୍ୟାନେଜର ବୋଲି ଲୋକ ତାଙ୍କୁ ସାରା ଓଡ଼ିଶା ଲୋକ ଚିହ୍ନିଛନ୍ତି, କାହା ପାଇଁ? ହ୍ୟୁମାନ ସାଗରଙ୍କ ପାଇଁ ଚିହ୍ନିଛନ୍ତି। ତେଣୁ କଥାଟା ସେଠି ନୁହେଁ, କଥାଟା ହେଉଛି କ'ଣ, ହ୍ୟୁମାନ ସାଗରଙ୍କୁ ଯିଏ ଜନ୍ମ କରିଥିଲେ ତାଙ୍କର ମା, ମା ଭଳି ଜିନିଷ ଆଉ ମିଳିବ ନାହିଁ। ତେଣୁ ଯେହେତୁ ତାଙ୍କ ମା ଗୋଟେ କ'ଣ କହିଦେଇଛନ୍ତି, ତାକୁ ନେଇକି ଆପଣ ତାଙ୍କୁ ଅଭଦ୍ର ଭାଷାରେ ଗାଳି କରିବା, ଏଇଟା ସାରା ଓଡ଼ିଶାବାସୀଙ୍କି ଯେତିକି କଷ୍ଟ ଦେଇଛି, ମୋତେ ବି ମଧ୍ୟ ମୋତେ କଷ୍ଟ ଦେଇଛି। କିନ୍ତୁ ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଗୋଟେ ଜିନିଷ କହିପାରିବି, ଯଥାଶୀଘ୍ର ତୁରନ୍ତ ସେ କୌଣସି ପ୍ରକାର ମାନେ ଆଗ ପଛ ବିଚାର ନ କରି ତାଙ୍କ ମାଆଙ୍କ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା କରନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।